ପେଶାନେ ସେ ଝନେ ଅଟୋ ଡ୍ରାଇଭର, କମାଲେ ଖାଏଲା ଲୋକ୍, ତାର ସାଙ୍ଗେ ସେ ଝନେ ଫିର୍ ଏଚଆଇଭି ପଜିଟିଭ୍। ଜୀବନ ଉପରେ କିଛି ଭରସା ନାଇଁନ, କେତେବେଲେ ବି କାଣା ହେଇପାରେ। ହେଲେ ବି ସେ ବଞ୍ଚିଥିବାର୍ ତକ୍ ଅଲଗା ମାନକର୍ ଲାଗି କରିଚାଲିଛନ୍। ଯେତେବେଲେ ଏଇ କରୋନା କାଲ ଭିତରେ ନିଜର ଲୋକ୍ ବି ପର କରି ଦଉଛନ୍, ହେନ୍ତା ସେ ନିଜର ନାଇଁ ହେଇଥିଲେ ବି ବିପଦନେ ପଡ଼ିଥିବାର ଲୋକଙ୍କର ନିଜର ଲୋକଙ୍କର ବାଗିର ସାଙ୍ଗେ ଠିଆ ହଉଛନ୍। ତ କାଁ ହେଲା ଯେ ସେ ଏନ୍ତା କାମ କରୁଛନ୍, ଜାନମା ଆଜିର ଭିଡିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛନ୍ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ମୁଇଁ ଆର୍ ନାଇଁ ନା ଆଜ୍ଞା, ମୁଇଁ ତ ଏମିତି ବି ଏଚଆଇଭି ପେସେଣ୍ଟ ଯେ ମୋକେ ତ ମରବାର ଯିବାର ଭରସା ନାଇଁ ନା। ଏଥିର୍ ଲାଗି ଗୋଟେ ଲୋକର ଜୀବନ ବନେଇ ଦେଲେ ବେଲେ ହେତି ବି ପୁଣ୍ୟ ପାଇପାରେ।
ପେସା ତାଙ୍କର ଅଟୋ ଚଲାବାର ଆର୍ ନିଶା ତାଙ୍କର ଲୋକଙ୍କର ସେବା କରବାର। ତାଙ୍କର ପାଖେ ଯେନ୍ ଗୋଟେ ଅଟୋ ଅଛେ, ସେଟା ଏକା ତାଙ୍କର ସବୁ କିଛି। ସକାଳ ପାଇଲେ ସେ ଅଟୋକେ ପୁଛାପୁଛି କରବାର ସାଙ୍ଗେ ବାହାରି ପଡ଼ସନ୍ କାମ ଥି। କାମ ସେ ଯାହା ବି କରୁନ୍, କିନ୍ତୁ ଇହାଦେ କରୋନା କାଲ ଥି ସେ ଯେନ୍ କାମ କରୁଛନ୍, କେନ୍ସି ଫ୍ରଣ୍ଟଲାଇନ୍ ୱାରିୟର ଠାନୁ କିଛି କମ୍ ନାଇଁ ସେ। ଇଏ ହଉଛନ୍ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅଞ୍ଚଳର ଜଣେ ଅଟୋ ଡ୍ରାଇଭର, ଯିଏକି ଏଚଆଇଭି ପଜିଟିଭ୍। ତାଙ୍କର ନିଜର ଜୀବନର କିଛି ଠିକ୍ ଠିକନା ନାଇଁନ, ହେଲେ ସେ ବାକି ମାନଙ୍କର ଦେହ ଖରାପ ହେଇଗଲେ ଖୁଜା ପଡ଼ସନ୍। ଫୋନଟେ ପାଇଲେ ନିଜେ ପହଞ୍ଚି ଯିବାର ସାଙ୍ଗେ ରୋଗୀଙ୍କୁ ନେଇକରି ସିଧା ହସ୍ପିଟାଲ ପହଞ୍ଚି ଯାଏସନ୍। କୋମନା ହସ୍ପିଟାଲ ନେ ରୋଗୀଙ୍କୁ ଫିର ଦେଖେଇ ସାରିଲା ଉତରୁ ତାଙ୍କୁ ଘରକେ ଆନି ଛାଡ଼ବାର ତକ୍ ସେ ଜୁଗିଥିସନ୍। ଆର୍ ଇ କାମ ଲାଗି ସେ ଟଙ୍କାଟେ ବି କେଭେ କାହାକେ ନାଇଁ ମାଗନ୍। ଯିଏ ନିଜର ଇଚ୍ଛା ନେ ଦେଲା, ନହେଲେ ନାଇଁ ଦେଲେ ବି ଚଲସି। ନୂଆପଡ଼ା ଜିଲ୍ଲା କେନ୍ତା ପ୍ରଭାବିତ ହେଇଛେ, ଇ 2 ନମ୍ବର ଲହର ନେ ଫି ଦିନ ବାହାରୁଥିବା କରୋନା ପଜିଟିଭଙ୍କର ସଂଖ୍ୟା ଦେଖିଲେ ଏକା ଜାନି ହଉଛି। ଦିନକ ପାଖାପାଖି 10 ନୁ 15ଟା କଲ୍ ଆସସି ହେଥିର୍ଲାଗି ତାଙ୍କର ପାଖକେ। ରୋଗୀଙ୍କୁ ଛାଡ଼ଲା ଉତାରୁ ନିଜର ଅଟୋକେ ପୁରା ଭଲ ହିସାବେ ସାନିଟାଇଜ ବି କରସନ୍। ଇ ଭିତରେ ସେ ପାଖାପାଖି 20 ନୁ 30 ଜଣ ଏନ୍ତା ରୋଗୀଙ୍କୁ ବି ନିଜର ଅଟୋନେ ନିଆ ଅନା କଲେନ, ଯେନ୍ମାନଙ୍କର ଭିତରେ ଲକ୍ଷଣ ଥିଲା ଆର୍ ଟେଷ୍ଟ କଲା ଉତାରୁ ସେମାନେ ପଜିଟିଭ ବାହାରିଥିଲେ। ହେଲେ ବି ନାଇଁ ଡରିକରି ସେ ସବୁବେଲେ ଯିଏ ବି କଲ୍ କଲା ତାଙ୍କୁ ନେଇକରି ହସ୍ପିଟାଲ ପହଞ୍ଚାସନ୍ ଆର୍ ହସ୍ପିଟାଲ ନୁ ଆନଲା ଉତାରୁ ନିଜର ଅଟୋକେ ବହୁତ ଭଲ ହିସାବେ ସେ ସାନିଟାଇଜ କରସନ୍। ଯେନ୍ମାନେ ଯାଏସନ୍ ସଭେ ବି ଏନ୍ତା ନାଇଁ ସେ ଯେ ମାହାଲିଆ ଥି ଯାଏସନ୍। ଯେନ୍ମାନେ ଚାହେଁସନ୍ ସେମାନେ ନିହାତି ଭାବେ ନିଜର ଯେତ୍କି ହେସି ସାଧନ ଅନୁସାରେ ତାଙ୍କୁ ପଇସା ବି ଦେସନ୍, କିନ୍ତୁ ଅଟୋ ଡ୍ରାଇଭର ଜଣଙ୍କ ଟଙ୍କାଟେ ବି କାହାକେ ନାଇଁ ମାଗନ୍। ତାଙ୍କର ଇଚ୍ଛା ଯେ ଜୀବନ ଯିବାର ତକ୍ ସେ ଅଲଗା ଲୋକଙ୍କର ଲାଗି କିଛି ସେବା କରି ଚାଲିଥିବେ।
ହେ ଆଜ୍ଞା, ଯାହାକେ ଜର ମୁଡ଼ ଆନଲେ ବେଲେ କୋମନା ହସ୍ପିଟାଲ କେ ଆନୁଛେ ଆର୍ ଏନୁ ଘରକେ କୋମନା ଯେନ୍ଟା ଆମର ଜିପି ବୋଲି କରିନି, ଯାହାକେ ବି ଜର ମୁଡ଼ ହେଲେ ବେଲେ ମୁଇଁ କି ବାଟେ ଆକ୍ସିଡେଣ୍ଟ ହେଲେ ବେଲେ ବି ଆନିକରି ଛାଡ଼ସି ହସ୍ପିଟାଲ। ନାଇଁ ନା ଆଜ୍ଞା, ମୁଇଁ ଗୋଟେ ଏଚଆଇଭି ପେସେଣ୍ଟ, ହେଥିର୍ ଲାଗି ଦୟା ମାୟା ଲାଗି ହେଟା ସବକେ ଏନ୍ତା ସେବା କରୁଛେ। ଏଟା ହେଲା ନା ଆଜ୍ଞା, ଏ ଗାଡ଼ି ଆନଲା ତ ମୋର 2 ବର୍ଷ ହେଲା ନା, ବାକି ଏଟା 7-8 ମାସ ହେଲା ନା ଏଟା ଚାଲିଛେ ନାଇଁ କରୋନା ପେସେଣ୍ଟର। ଏଟା ଆମର ଜିପିର ବି ବାହାରରୁ ବି କେନ୍ ଗୋଟେ ଅସୁବିଧା ଅଛେ ବୋଲେ ସୋର ପାଇଲେ ବେଲେ ଯାଏସି ଆର୍ ଆନି ଦେସି, ଆନିକରି ହସ୍ପିଟାଲ ଛାଡ଼ି ଦେସି। ଆର୍ ତାପରେ ଭଲ୍ ହେଲେ ବେଲେ ଘର ତକ ନି ଦେସି। ଆଉ କେନେ କେନେ ଭାବି କରି ଦେସନ୍ ତ ଦେସନ୍, ନାଇଁ ତ ନାଇଁ ଦେଲେ ବେଲେ ବି କିଛି ଡିମାଣ୍ଡ ନି ନା ପଇସାର। ବସ୍ ଥରେ ଭଗବାନରୁ ଦୟା କରୁଛେ ଯେ ମୋକେ ଆର୍ ଗୋଟେ ଏନ୍ତା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ମିଲି ଯାତା ବେଲେ ଖାଲି 100 ଡେଟ୍ ଗୋଟେ ଗୋଟେ ଘର ପହଞ୍ଚେଇ ଦେଲେ ମୁକ୍ତି ପାଇଯିବି, ଏନ୍ତା ମୋର୍ ଧାରଣା ଅଛି।
ସେ ନିଜେ ଏଚଆଇଭି ପଜିଟିଭ୍, କିନ୍ତୁ ସେ ଏତେ ସେବା ମନୋବୃତ୍ତିରେ ବର୍ତ୍ତମାନ ନିଜେ ଲାଗି ପଡ଼ିଛନ୍, ନିଜକେ ଜଳାଞ୍ଜଳି ଦେଇଛନ୍ ଯେ ଆମର ଏରିଆର ଯେକୌଣସି ଜାଗାରେ ଯାହାକେ ବି ଯାହା ବି ନେଗେଟିଭ୍ କି ପଜିଟିଭ୍ ଯାହା ବି ହଉ, ସର୍ଦ୍ଦି ଖାସି କରୋନାର ସିମ୍ପଟମ୍ ଯଦି ଦେଖାଗଲା, ସେ ଭାଇକେ ସେ ଅଟୋ କରିକରି ଆନସନ୍, ପଜିଟିଭ୍ ହେଲେ ବି ତାକେ ନେଇକରି ଛାଡ଼ସନ୍, ତାର ଔଷଧ ବ୍ୟବସ୍ଥା କରସନ୍ ଆଉ ହସ୍ପିଟାଲକେ ରୀତିମତ ଗାଡ଼ିରେ ଫ୍ରିରେ ଆନସନ୍। କେବେ ପଇସା ବି କୌଣସି ପେସେଣ୍ଟକେ ନେଇ ମାଗନ୍। ଆଉ କରୋନା ପ୍ରେମୀ ପ୍ରତି ଏତେ ଦରଦ ତାଙ୍କର ଅଛେ, ଯେହେତୁ ସେ ଏଚଆଇଭି ପଜିଟିଭ୍ ହେଇକରି ବି ଇ ସେବାଟା ଗୋଟେ ଆକ୍ଚୁଆଲି ଅତୁଳନୀୟ ସେବା।
ଆମ ଗ୍ରାମ ପଞ୍ଚାୟତରେ ଗୋଟେ ଅଟୋବାଲା ଏନ୍ତା ସେବା ଦଉଛେ ଆଜ୍ଞା ଯେ ଯାହାକେ ବି ଯେନ୍ ସମୟରେ ଜର୍ ମୁଡ଼ ହଉଛେ, ବାକି ମାନେ ଗାଡ଼ିବାଲା ତ ମନା କରସନ୍, କିନ୍ତୁ ରାତି ହଉ ଦିନେ ହଉ ଯେତେବେଳେ ବି ହଉ ଖବର ପାଇଲା ବେଲେ ସେ ଜର୍ ମୁଡ଼କେ ଆନିକରି ହସ୍ପିଟାଲ ଛାଡ଼ବାର୍ ତାର୍ ମାନେ ଦେବଦୂତ ସାଜିଛେ ବର୍ତ୍ତମାନ ଲାଗି। ସମସ୍ତଙ୍କେ ସେ ସେବା ଦେବାରେ ମାନେ ମୁଇଁ ସରପଞ୍ଚ ହିସାବରେ ମୁଇଁ ବି ଆଶ୍ୱସ୍ତ ହେ ଯେ ଯେକୌଣସି ଲୋକ ଯେନ୍ ମୁହୂର୍ତ୍ତରେ ବି ଯଦି ଜର ମୁଡ଼ ଯାହାଟା ବି ହେଲା ସେ ଆଣିକରି ହସ୍ପିଟାଲରେ ଛାଡ଼ୁଛି। ଆଉ ଏଇଟା ଖୁସିର କଥା ଯେ କାହାରନୁ ସେ ପଇସା ଗୋଟେ ବି ଡିମାଣ୍ଡ ନାଇଁ କରବାର୍। ଆଉ ସେ ନିଜେ ବି ଏଚଆଇଭି ପେସେଣ୍ଟ, ଭଗବାନ କୃପାରୁ ସେ ବଞ୍ଚି ଯାଇଛେ। ଆଉ ମାନେ ମୁଇଁ ମଲା ଲୋକ ତ ବଞ୍ଚିଗଲି ଆର୍ ଲୋକର ସେବାରେ ହିଁ ମୋର୍ ଜୀବନ ପଛେ ଚାଲିଯିବ ବୋଲିକରି ରାତ ଦିନ ସେବା ମନୋବୃତ୍ତି ନେଇକରି ସେ ଅଟୋରେ ଯେତେବେଳେ ବି ଖବର ପାଉଛେ ଯେନ୍ ଗାଁକେ ଆମର କୋନାବେରା ଗ୍ରାମ ପଞ୍ଚାୟତର ଯେ ମାନେ ବୁଢ଼ା ବୁଢ଼ୀ ଲଗନୁ ଯାହାକେ ବି ସେ ଆଣିକରି ଜର ମୁଡ଼ ହେଲେ ହସ୍ପିଟାଲକେ ଛାଡ଼ୁଛି।
କରୋନା ବେଲକେ ଟିକେ ଛିଙ୍କି ଦେଲେ କି ଖାଁସି ଦେଲେ ଲୋକ ଯେତେବେଲେ କୁସେ ଦୂର ପଲଉଛନ୍, ସେନ୍ଥାତି ଇ ଅଟୋ ଡ୍ରାଇଭର ଜଣକ ଏଚଆଇଭି ପଜିଟିଭ୍ ହେଇଥିଲେ ବି କରୋନା କେ ନାଇଁ ଡରି କରି ଅଲଗା ମାନଙ୍କର ସେବାନେ ଦିନ ରାତି ଲାଗିଛନ୍। ଏନ୍ତା କି ତାଙ୍କର ଇ ଭଲ୍ କାମ ଲାଗି ସିଏମଓ ଓଡ଼ିଶା ଆଡ଼ୁ ବି ଟ୍ୱିଟ୍ କରାଯାଇକରି ପ୍ରଶଂସା କରାଯାଇଛି। କରୋନା ଭିତରେ ଏନ୍ତା ବହୁତ ଖବର ଆସୁଛେ ଯେନ୍ଟା କି ଆପଣ ଥରେ ଦେଖିଲେ ତାର ଉପରେ ମନ କାନ୍ଦି ପକଉଛେ। ହେଲେ ସେ ଭିତରେ ଏନ୍ତା ବି କିଛି ଖବର ଆସୁଛେ ଯେନ୍ଟା କି ସବୁବେଲେ ଗୋଟେ ସକାରାତ୍ମକ ଭାବନା ମନକେ ଆସିଥିସି। ଆର୍ ସେନ୍ତା ଏକା ଏନ୍ତା ଗୋଟେ ଖବର ହଉଛେ ଯେନ୍ଟା କି ଅଟୋ ଡ୍ରାଇଭର ଜଣକ କାମ କରୁଛନ୍। ନିହାତି ଭାବେ ନିଜର ତାଙ୍କର ସ୍ୱାର୍ଥ ସେନେ କିଛି ନାଇଁନ, ମାନବ ସେବାର ଗୋଟେ ବଡ଼ ଉଦାହରଣ ପାଲଟିଥିବାର ଏ ଅଟୋ ଡ୍ରାଇଭର ଜଣକ ନିଜର ଜୀବନ ତାଙ୍କର କିଛି ଠିକ୍ ଠିକଣା ନାଇଁ ଥିଲେ ବି, ତାଙ୍କୁ ଗୋଟେ ବଡ଼ ବେମାର ଥିଲେ ବି ସେ ସବୁକେ ସେ ପଛେ ପକେଇ କରି ଲୋକଙ୍କର ସେବା ଲାଗି ଆଗକେ ବାହାରି କରି ଆସୁଛନ୍। ନିହାତି ଭାବେ ସେ ଯେନ୍ କାମ କରୁଛନ୍ ଏ ସମୟାନେ ତାଙ୍କୁ ଅଲଗା ମାନଙ୍କର ଲାଗି ଗୋଟେ ଉଦାହରଣ ବନେଇ ପାରିଛେ ତାଙ୍କର କାମ। ତ ଆପଣମାନଙ୍କୁ ତାଙ୍କର କାମକେ ଦେଖିକିରି କେନ୍ତା ଲାଗୁଛେ ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବୋଇଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।